ଏହି ମହିଳାମାନେ ପଡ଼ିବେ ସୁଭଦ୍ରା ଯୋଜନାରୁ ବାଦ୍। ଏହି ମହିଳାଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାରେ ଟଙ୍କା। ବଡ଼ ଖବର ଆସିଲା ପରେ ଚିନ୍ତାରେ ପଡ଼ିଛନ୍ତି ଏହି ମହିଳା। ଓଡ଼ିଶାରେ ଅଧାରୁ ଅଧିକ ମହିଳା ଏହି ଯୋଜନାର ଲାଭ ଉଠାଇ 50,000 ଟଙ୍କାର ଗିଫ୍ଟ ଭାଉଚର ପାଇପାରିବେ। ହେଲେ କିନ୍ତୁ ଏହି ମହିଳା ସୁଭଦ୍ରା ଯୋଜନାର ଲାଭ ନେଇପାରିବେ ନାହିଁ। ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହ ଶୀଘ୍ର ପୂରଣ ପାଇଁ ଘୋଷଣା କରିଛନ୍ତି। ସେହି ଘୋଷଣା ମଧ୍ୟରେ ସବୁଠୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ଏହି ଯୋଜନାର ଲାଭ କେବଳ ମହିଳାମାନେ ହିଁ ପାଇପାରିବେ। କିନ୍ତୁ ଓଡ଼ିଶାର ମହିଳା ହୋଇଥିଲେ ବି ଏହି ମହିଳାଙ୍କୁ ମିଳିବ ନାହିଁ ଟଙ୍କା। କାହିଁକି ଓ କ'ଣ ପାଇଁ ଏବଂ କେଉଁ ମହିଳା ଏହି ଯୋଜନାରୁ ପଡ଼ିବେ ବାଦ୍, ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାର ଲାଭ ନେଇପାରିବେ ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବେ। ମହିଳାଙ୍କ ବୟସ 29ରୁ 59 ବର୍ଷ ମଧ୍ୟରେ ହେବା ଜରୁରୀ। କେବଳ ବିବାହିତା ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣକୁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅବିବାହିତାମାନେ ଆବେଦନରୁ ବାଦ୍ ପଡ଼ିବେ। ତେବେ କୁହାଯାଉଛି କି ଅବିବାହିତ ମହିଳା ଓ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେହିମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ। ବାକି ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଲାଭ ମିଳିବା ସହିତ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।